ଆଖଣ୍ଡଳମଣିଙ୍କ ମନ୍ଦିରରେ ସରିଲା ଦେବଦମ୍ପତିଙ୍କ ବିବାହ। ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ଶିବ ବିବାହ ପାଇଁ ବୁଧବାର ଉତ୍ସବ ମୁଖର ହୋଇଥିଲା ସମଗ୍ର ପୀଠ। ବିବାହ ପାଇଁ ବରପିତା ଓ କନ୍ୟାପିତାଙ୍କ ଘରେ ବନ୍ଧୁ ପରିଜନଙ୍କର ଭିଡ଼ ଲାଗିଥିଲା। ପୀଠର ସମସ୍ତଙ୍କ ଘର ଉଛୁଳି ପଡ଼ିଥିଲା ବନ୍ଧୁ ପରିଜନଙ୍କ କୋଳାହଳରେ। ବାବାଙ୍କ ମାନବୀୟ ଲୀଳା ଭାବେ ମାତା ପାର୍ବତୀଙ୍କ ହାତ ଧରିଥିଲେ ମଧ୍ୟରାତ୍ରରେ। ଏଥିପାଇଁ ମନ୍ଦିରରେ ଦିନ ତମାମ ଚାଲିଥିଲା ସ୍ୱତନ୍ତ୍ର ନୀତିକାନ୍ତି। ସକାଳ 10 ଘଟିକାରେ ବାବାଙ୍କୁ ବରଣ କରିବା ପାଇଁ ପାର୍ବତୀ ଭାଇ ସାଜିଥିବା ପବନପୁତ୍ର ହନୁମାନ ବରଧରା ବେଶରେ ଗମନ କରିଥିଲେ ବରପିତାଙ୍କ ଘରକୁ। ବାଜା ବାଣ ରୋଷଣୀରେ ପ୍ରକମ୍ପିତ ହୋଇଥିଲା ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ରାଜ୍ୟରୁ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ବାଦ୍ୟ ଓ ନୃତ୍ୟଶିଳ୍ପୀ ଯୋଗ ଦେଇଥିଲେ। ଏଥିସହିତ ଘଣ୍ଟ ବାଦ୍ୟ ଓ ସଂକୀର୍ତ୍ତନ ମଣ୍ଡଳୀଙ୍କ ନୃତ୍ୟରେ ମୁଖରିତ ହୋଇଥିଲା ଶୋଭାଯାତ୍ରା। ସନ୍ଧ୍ୟାରେ ବରାନୁଗମନ ଶୋଭାଯାତ୍ରାରେ କଳାହାଣ୍ଡିର କଟାପ୍ପା ସହ ଢେଙ୍କାନାଳର ଦୁଲଦୁଲି ବାଦ୍ୟ, କଲିକତାର ମୟୂରଚୁଳିଆ ବାଦ୍ୟ, କେନ୍ଦୁଝରର କଳସ ନୃତ୍ୟଙ୍କ ସହ ପ୍ରାୟ 35 ପ୍ରକାର ପାରମ୍ପରିକ ବାଦ୍ୟ ସହିତ ନୃତ୍ୟଶିଳ୍ପୀ ଯୋଗ ଦେଇଥିଲେ। ଅପରାହ୍ନ 4 ଘଟିକାରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥିଲେ ବାବା। ଅପରାହ୍ନରେ ଗ୍ରାମଦେବତୀଙ୍କ ପାଖରେ ଦିଅଁ ମଙ୍ଗୁଳା ସମ୍ପୂର୍ଣ୍ଣ ହେବା ପରେ ଚାଲିଥିଲା ବରାନୁଗମନ ଶୋଭାଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କ ସହ ସେବାକାରୀଙ୍କ ଗହଣରେ ପାର୍ବତୀଙ୍କ ହାତ ଧରିଥିଲେ ବାବା। ଆଜି ଶୀତଳଷଷ୍ଠୀ ତିଥିରେ ମନ୍ଦିରକୁ ଫେରିବେ। ବିବାହ ଉତ୍ସବରେ ଦେବଦମ୍ପତିଙ୍କ ଦର୍ଶନ ପାଇଁ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲାପାଳ ତଥା ଶିବ ବିବାହ ଉତ୍ସବର ଅଧ୍ୟକ୍ଷ ସିଦ୍ଧେଶ୍ୱର ବଳିରାମ ବନ୍ଦର ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ନିମନ୍ତେ ଜଣେ ଏସ୍ପିଙ୍କ ସହ 4 ଜଣ ଡିଏସ୍ପି, ଏସ୍ଡିପିଓ, 6 ଜଣ ଇନ୍ସପେକ୍ଟର, 15 ଜଣ officer, 10 platoon force, traffic force, ତା ସହିତ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ, ବାବାମଣି ଡିଗ୍ରୀ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଛାତ୍ରଛାତ୍ରୀ ସେବା ଯୋଗାଇଥିଲେ।
ପ୍ରଥମ ଆମର ବାଟବରଣୀ ସରିଲା ନା ବର୍ଦ୍ଧାବରଣୀ ଗଲା। ବରୁ ବର୍ଦ୍ଧାବରଣୀ କରିକି ଆସି ବରକୁ ଘିନିକି ଆସିନୁ। ବେଦୀ ଭିତରେ ବର ପହଞ୍ଚିଲା, ବାଟବରଣୀ କନୁ। ବାଟବରଣୀ ପରେ ବେଦିକି ବରକୁ ଆଣିନୁ। କନ୍ୟା ପିତା ତାର ସୁଚାରୁ ରୂପେ ଆମର ପୌଳିକ ପନ୍ଥାରେ ବାହାଘର ହୁଏ ସେଭଳିଆ କଲା। ବାଟବରଣୀ ସରିଲା। ବାଟବରଣୀ ପ୍ରଥମ ବରଣ, ଦ୍ୱିତୀୟ ବରଣ, ତୃତୀୟ ବରଣ, ପର୍ଦ୍ଧାପା ବରଣ, କୌତୁକ ସୂତ୍ର, ହୋମ, କଉଡ଼ି ଖେଳ, ମୁକୁଟ ବନ୍ଧା, ଯେମିତି ପରିଧାପ ଆମର ପୌଳିକ ପନ୍ଥାରେ ବାହାଘର ହୁଏ, ଆମେ ସେଇଭଳିଆ ବର୍ତ୍ତମାନ ବାହାଘର କନୁ। ସମସ୍ତ ଭକ୍ତମାନେ ଅଛନ୍ତି, ଠାକୁରଙ୍କୁ ଦେଖୁଛନ୍ତି। ବେଦୀ କନ୍ୟା ବରକନ୍ୟା ବେଦୀ ଉପରେ ବସିଛନ୍ତି, ମୁକୁଟ ବନ୍ଧା ହେଇଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ପୌଳିକ ପନ୍ଥାରେ ଆମର ଏଠି ବାହାଘର, ଏଠି କୌଣସି ଦେବତା କୃତରେ ବାହାଘର ନୁହଁ। ଗାନ୍ଧାରୀ ମତ, କାତ୍ୟାୟନୀ ମତରେ ଆମେ ବାହାଘର କରୁଛୁ। ବର ବର୍ଧରା ଠାରୁ ବାହାଘର ସମାପନ ପର୍ଯ୍ୟନ୍ତ। ବର୍ତ୍ତମାନ ବାହାଘର ସରିଗଲା, କଉଡ଼ି ଖେଳ ସରିଗଲା। ବର୍ତ୍ତମାନ ବରକନ୍ୟା ଶୀତଳ ଷଷ୍ଠୀ ଆଜି ମନ୍ଦିରକୁ ଯିବେ। କନ୍ୟା ପିତା ତାକୁ ସବୁ ନେଇକି ତାର ଘରକୁ ଯିବ।
ପବିତ୍ର ଶିବ ବିବାହ ଏବେ ଆପଣ ଆସିଛନ୍ତି, ଦର୍ଶନ ମଧ୍ୟ କଲେ, ଆଉ କ'ଣ ସ୍ଥିତି ସବୁ?
ପବିତ୍ର ଶିବ ବିବାହ ପାଇଁ ସବୁ ପ୍ରସ୍ତୁତି ହେଇସାରିଛି। ସେ ଅନୁସାରେ ଏବେ ବହୁତ ଶୀଘ୍ର ପ୍ରୋସେସନ୍ ଆରମ୍ଭ ହେବ। ଭକ୍ତଗଣ ମଧ୍ୟ ବିଭିନ୍ନ ଜାଗାରେ ଆସୁଛନ୍ତି, ତାଙ୍କ ଭିତରେ ବହୁତ ଉତ୍ସାହ ଅଛି। ଏଠି ସେବାୟତଗଣ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ବହୁତ ଉତ୍ସାହ ଅଛି। ମନ୍ଦିର ଯେହେତୁ और ବି ନୂତନୀକରଣ ହେଇଛି, ତ ଭଲ ଭକ୍ତଙ୍କ ତରଫରୁ ରେସ୍ପନ୍ସ ମଧ୍ୟ ମିଳୁଛି। ପୁଣି ଥରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଆଜିର ଇଏ ଉତ୍ସବ ପାଇଁ।
ଜନଗହଳି ଆରଡ଼ି ଧାମରେ ଜନଗହଳି ତ ପ୍ରଥମ ଥର ମୁଁ ଦେଖୁଛି, ଗୋଟେ ଅଦ୍ଭୁତପୂର୍ବ ଜନଗହଳି। ଆଉ ସୁଅ ଛୁଟିଲା ଭଳିଆ ଲୋକଙ୍କର ଧାଡ଼ି ଲାଗିଥାଏ। ଆଉ ଠାକୁର ଠାକୁରାଣୀଙ୍କର, ଦେବାଦେବୀଙ୍କର ଯେଉଁ ଲୋକାଚାରରେ ବାହାଘର କାର୍ଯ୍ୟ ସମ୍ପନ୍ନ ହେଲା, ଲୋକ ରୀତିନୀତି ଅନୁଯାୟୀ, ଆମର ସାମାଜିକ ଚାଲିଚଳଣି ରୀତିନୀତି ଅନୁଯାୟୀ ସେ ପ୍ରକାରର ବାହାଘର ସମ୍ପନ୍ନ ହେଲା। ବରଧରା ଠାରୁ ଆରମ୍ଭ କରି ମଙ୍ଗଳକୃତ୍ୟ, ତାପରେ ତାଙ୍କର ବିଭିନ୍ନ ପ୍ରକାରର ଯେଉଁ ବେଦୀରେ କାର୍ଯ୍ୟକ୍ରମ ଅଛି ପୁରୋହିତମାନଙ୍କର, ତାଙ୍କର ସମସ୍ତ ପୁରୋହିତ ଗ୍ରୁପ୍ ତାଙ୍କର ଥିଲେ, ସମସ୍ତେ ଥିଲେ, ବିଭିନ୍ନ ବର୍ଗର ବେଦଜ୍ଞ ପଣ୍ଡିତମାନେ ଥିଲେ, ବିଭିନ୍ନ ପ୍ରକାର କାର୍ଯ୍ୟ।
ଚିତ୍ତରଞ୍ଜନ ମିଶ୍ର, ସତ୍ୟନଗର ନିବାସୀ, ଭୁବନେଶ୍ୱର।
ବାବାଙ୍କର ବିବାହର କାର୍ଯ୍ୟ ଆପଣ ଯୋଉ ମାଙ୍କୁ ପାଇଛନ୍ତି, ପାର୍ବତୀ ବିବାହର ଇଏ କରିଛନ୍ତି।
ମୁଁ କନ୍ୟା ପିତା ହିସାବରେ ପାର୍ବତୀଙ୍କୁ ପାଇ ବହୁତ ଆନନ୍ଦିତ ଅଛି। ମୁଁ କେବେ ପ୍ରଥମ ଥର ପାଇଁ ଭାବିନଥିଲି କାର୍ଯ୍ୟକ୍ରମ କରିବାକୁ, ବୁଝିଲେ, ବହୁତ ଆନନ୍ଦିତ ଅଛି। ଏଠାରେ ବହୁତ ମାନେ ଲୋକଙ୍କର ସମାଗମ ଦେଖି ମୁଁ ଆଶ୍ଚର୍ଯ୍ୟମ୍ବିତ ହେଲି ଏବଂ ଏଠାରେ ବାଦ୍ୟ ଯନ୍ତ୍ରରେ ପୁରା ପ୍ରସ୍ଥାନ ପୁରା ପ୍ରକମ୍ପିତ ହେଲା। ତେଣୁ ଭଗବାନଙ୍କ ଦୟାରୁ ଇଏ ବହୁତ ସୁଚାରୁ ରୂପେ କାମ ସମାପନ ହେଉଛି। କାର୍ଯ୍ୟ ଆଉ ଅଳ୍ପ ସମୟ ଭିତରେ ସମାପନ ହେବ। ହଁ, ପୁରା ପୁରା ଯେମିତି ଆମର ରୀତି ପ୍ରଥା ଅନୁସାରେ ବିବାହଘର ହୁଏ, ସେମିତି ଏଠି ରୀତି ପ୍ରଥା ହିସାବରେ ବିବାହଘର ହୋଇଛି। ପ୍ରକାର ବାଦ୍ୟଯନ୍ତ୍ର, କଡ଼ପା, ଇଏ ଆପଣଙ୍କର ଇଏ ସୋ, ତେଣୁ ବାଦ୍ୟଯନ୍ତ୍ରରେ ବାଣ, ରୋଷଣୀ ଏସବୁରେ ଯାଇ ବହୁତ ଆନନ୍ଦିତ ଲାଗୁଛି।
କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ଏତେ ଖୁସି ମାନେ ସେଇଟା କହିହେବନି। ଘରେ ତ ବହୁତ ନଣନ୍ଦ ଦିଅର ବାହାଘର ହେଇଛି, ଅନିଦ୍ରା ବି ହେଇଛି, କିନ୍ତୁ ଏଟା ତ ମାନେ କହିହେବନି, ବହୁତ ଖୁସି। ମାନେ ଭାଗ୍ୟରେ ଥିଲେ ଏସବୁ ମିଳେ ଦେଖିବା ପାଇଁ। ବହୁତ ମାନେ ସେଇଟା କହିହେବନି। ବାଣ ଫୁଟା, ବିଭିନ୍ନ ପ୍ରକାର କଳ, ମାନେ ଯେଉଁ ଜାକଜମକ, ମାନେ 8-10 ପ୍ରକାର ମାନେ ବାଜା, ଇଏ ସିଏ ସେ ସିଆଡ଼ୁ ସବୁ ଆସିଥିଲେ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।